ଚତୁର୍ଦ୍ଦଶ ଅଧ୍ୟାୟ ମନୁଷ୍ୟ କେଉଁ ପ୍ରକାର ଭାବରେ ତିନି ଗୁଣରେ ବାନ୍ଧି ହେଇଯାଇଥାଏ ଏବଂ ତଦ୍ୱାରା ସେ ନିଜକୁ ପୁରୁଷ ବୋଲି କହିଥାଏ, ନିଜକୁ ସ୍ରଷ୍ଟା ମନେ କରିଥାଏ, ଯେତେବେଳେ କି ଉଭୟ ପ୍ରକୃତି ଏବଂ ପୁରୁଷ ଇଏ ଭଗବାନଙ୍କର ସୃଷ୍ଟି, ଉଭୟ ଭଗବାନଙ୍କର ସୃଷ୍ଟି। କିନ୍ତୁ ଏ ଆତ୍ମାଟା ଯେତେବେଳେ ଏ ପ୍ରକୃତିର ସମ୍ପର୍କରେ ଆସେ, ତିନି ଗୁଣର ମାୟାର ବନ୍ଧନରେ ରହି ସେ ନିଜକୁ ଶ୍ରେଷ୍ଠ ମନେ କରେ, ଜୀବଟି ଶ୍ରେଷ୍ଠ ମନେ କରେ। କିନ୍ତୁ ବାସ୍ତବରେ କହିବାକୁ ଗଲେ ଭଗବତ ପରମାତ୍ମା ବୀର୍ଯ୍ୟ ସ୍ୱରୂପ ମହତ୍ ବ୍ରହ୍ମ ଯୋନିରେ ପତିତ ହୋଇ ଜୀବଲୋକ ସମସ୍ତ ପ୍ରକାର 84 ଲକ୍ଷ ପ୍ରକାର ଜୀବ ଯୋନି ପ୍ରାପ୍ତ କରିଥାନ୍ତି, ଜନ୍ମ ହେଇଥାନ୍ତି। ଇଏ ହେଉଛି ବାସ୍ତବିକତା। ଏବଂ ଚତୁର୍ଦ୍ଦଶ ଅଧ୍ୟାୟର ଶେଷରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି,
ଖାଇବାକୁ ଦେଇନି, ଆଉ କଣ ଦବା?
ହେ ଅର୍ଜୁନ, ମାଂ ଚ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। କାଲି ବି ପ୍ରଶ୍ନ ଥିଲା ବ୍ୟଭିଚାର। ବ୍ୟଭିଚାରର ବାସ୍ତବିକ ଅର୍ଥକୁ ଯଦି ଆମେ ଦେଖିବା, ସତୀ ଓ ବ୍ୟଭିଚାରୀ। ସତୀ ଯିଏ ନିଜର ପୁରୁଷ, ନିଜର ସ୍ୱାମୀକୁ ହିଁ ସବୁକିଛି ମନେ କରିଥାଏ, କୌଣସି ପରିସ୍ଥିତିରେ, କୌଣସି ଲାଳସାରେ, କୌଣସି ବିଷୟ ଭୋଗରେ, କୌଣସି ବିଷୟରେ ଅନ୍ୟ କୌଣସି ଚିନ୍ତନ ହିଁ କରିନଥାଏ। ତଦ୍ ବ୍ୟତୀତ ବ୍ୟଭିଚାର। ତ ଏହି ସ୍ଥାନରେ ଯେଉଁ ବ୍ୟଭିଚାରର ଶବ୍ଦ ରହିଛି, ୟାର ବିଷୟବସ୍ତୁ ଏହା ରହିଥାଏ ଯେ ଅବ୍ୟଭିଚାର ଅର୍ଥାତ୍ ଭଗବାନ ସେହି ପରମାତ୍ମାଙ୍କ ଠାରେ ଅନନ୍ୟ ଭକ୍ତିରେ କେବଳ ଯୋଗ ହେବା। ଅବ୍ୟଭିଚାରଣ ଅର୍ଥାତ୍ କହିବାକୁ ଗଲେ ପରମାତ୍ମାଙ୍କର ଦ୍ୱିତୀୟ ବିଷୟ ହେଲା ପ୍ରକୃତି। ତ ପ୍ରକୃତି ପ୍ରତି କୌଣସି ବିଷୟ ନା ଚିନ୍ତନରେ, ନା କର୍ମରେ, ନା ଗୁଣରେ ଆମେ ସମ୍ପର୍କ ରଖିବା। ସମ୍ପୂର୍ଣ୍ଣ ରୂପେ ଏ ପ୍ରକୃତିର ସମ୍ପର୍କକୁ ଯେତେବେଳେ ଆମେ ଛିନ୍ନ କରିନେବା ଏବଂ ପରମାତ୍ମାଙ୍କର ସମ୍ପର୍କରେ ରହିବା, ତାହା ହେବ ଅବ୍ୟଭିଚାର ଭକ୍ତି। ତ ଏହି ପ୍ରକାର ଅବ୍ୟଭିଚାର ଭକ୍ତି କେଉଁ ପ୍ରକାର ହୋଇପାରେ ନା ଯେଉଁମାନେ ଗୁଣାତୀତ ହେଇଛନ୍ତି। ଗୁଣାତୀତ ବ୍ୟକ୍ତିର ଲକ୍ଷଣ ଆମେ ଚତୁର୍ଦ୍ଦଶ ଅଧ୍ୟାୟର 22ରୁ 25 ନମ୍ବର ଶ୍ଲୋକରେ ପ୍ରାପ୍ତ କଲେ। ତ ଗୁଣାତୀତ ଏବଂ ଅବ୍ୟଭିଚାର ଭକ୍ତି ମନୁଷ୍ୟକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିଥାଏ। ତ ଇଏ ବାସ୍ତବିକ କଥା। ଏହି ପ୍ରକାର ଭକ୍ତି ପ୍ରାପ୍ତ କେମିତି? ଏହି ପ୍ରକାର ଭକ୍ତି ପ୍ରାପ୍ତ କିପରି ହୋଇପାରିବ? ଏଥିରେ ଅର୍ଜୁନଙ୍କର ପ୍ରଶ୍ନ ନାହିଁ ଏବଂ ଭଗବାନ ଅର୍ଜୁନଙ୍କୁ ଏହି ପ୍ରକାର ଅବ୍ୟଭିଚାର ଭକ୍ତି ପ୍ରାପ୍ତ କରିବା ପାଇଁ ପଞ୍ଚଦଶ ଅଧ୍ୟାୟ ବର୍ଣ୍ଣନା କରିଛନ୍ତି। ଚତୁର୍ଦ୍ଦଶ ଅଧ୍ୟାୟରେ ଯେଉଁ ଅର୍ଜୁନଙ୍କର ଯେଉଁ ଜିଜ୍ଞାସା ଥିଲା ଯେ ଭୌତିକ ପ୍ରକୃତିର ତିନି ଗୁଣ କ'ଣ, ସେମାନେ କିପରି କାର୍ଯ୍ୟ କରନ୍ତି, ସେମାନେ ଜୀବାତ୍ମାକୁ କିପରି ବାନ୍ଧନ୍ତି ଏବଂ ସେଥିରୁ କେଉଁ ପ୍ରକାର ଭାବରେ ମୁକ୍ତି ପ୍ରାପ୍ତ କରିପାରିବା, ଭଗବାନ କୃଷ୍ଣ ଚତୁର୍ଦ୍ଦଶ ଅଧ୍ୟାୟରେ ଏହି ବିଷୟକୁ ବର୍ଣ୍ଣନା କରିସାରିଛନ୍ତି। ତ ପଞ୍ଚଦଶ ଅଧ୍ୟାୟରେ ଅର୍ଜୁନଙ୍କର ଯେଉଁ ଜିଜ୍ଞାସା ଯେ ଏ ଯେଉଁ ଗୁଣ ରହିଛି, ଏ ଗୁଣରେ କ'ଣ ସମସ୍ତ ଜୀବାତ୍ମା ବାନ୍ଧି ହୁଅନ୍ତି, ସମସ୍ତ ଜୀବାତ୍ମା ବନ୍ଧନରେ ରହିଥାନ୍ତି? ଯେତେବେଳେ ଭଗବାନ କୃଷ୍ଣ ଏଠାରେ ଅବତାର ନିଅନ୍ତି, ସେ ମଧ୍ୟ କ'ଣ ବନ୍ଧନରେ ବାନ୍ଧି ହୁଅନ୍ତି? କିଛି ଜଣ ଅଛନ୍ତି ଯେଉଁମାନେ ବନ୍ଧନକୁ ଆସକ୍ତି କହନ୍ତି। ଆପଣ ଦେଖିଥିବେ ଜେଲକୁ ଗଲେ, ଜେଲକୁ ଯିବା କେତେ ଜଣଙ୍କର ଗୋଟେ ଫ୍ୟାସନ୍ ହେଇଗଲାଣି। ବାହାରେ କ'ଣ କରିବୁ, ଜେଲରେ ଗଲେ ରୁଟି ଡାଲମା ମିଳୁଛି, ଆରାମ ରହିଲୁ। କେତେ ଜଣ ଏଇ ପ୍ରକାର କହନ୍ତି। ତ ଯେଉଁମାନେ ବନ୍ଧନକୁ ହିଁ ଆସକ୍ତି ବୋଲି ଭାବିଥାନ୍ତି ସେମାନଙ୍କର ଗତି କ'ଣ, ଏବଂ ଯେଉଁମାନେ ବନ୍ଧନରୁ ମୁକ୍ତ ହେବା ପାଇଁ ଭାବିଥାନ୍ତି ବା ମୁକ୍ତ ହେବା ପାଇଁ ଇଚ୍ଛା କରିଥାନ୍ତି, ତେବେ ସେମାନଙ୍କ ପାଇଁ ମାର୍ଗ କ'ଣ? ଆଜି ଆମେ ଏହାକୁ ପ୍ରାପ୍ତ କରିବା। ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଳମ୍ ଅଧଃ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ଭଗବାନ କହୁଛନ୍ତି ଅର୍ଜୁନ, ମୂଳଟା ଉପରକୁ ରହିଛି ଏବଂ ଶାଖା ଗୁଡ଼ିକ ତଳକୁ ରହିଛି। ଏହି ପ୍ରକାର ପରିବ୍ୟାପକ ଏ ଯୋଉ ସଂସାର, ଆକୁ ଅଶ୍ୱତ୍ଥ ବୃକ୍ଷ ରୂପରେ ତୁଳନା କରାଯାଇଛି ଏବଂ ଏହାର ପତ୍ର ଗୁଡ଼ିକ ହେଉଛି ବେଦର ମନ୍ତ୍ର। ଏବଂ ଏହି ପ୍ରକାର ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଜାଣେ ସିଏ ହେଉଛି ବେଦର ଜ୍ଞାତା। ସିଏ ହେଉଛି ବେଦର ଜ୍ଞାତା। କେତେ ଜଣ ମହାପୁରୁଷ ସ୍ୱଳ୍ପ ଜ୍ଞାନରେ ବେଦକୁ ଅକଥନୀୟ କଥା କହିଥାନ୍ତି। ବେଦରେ କେବଳ ପ୍ରକୃତିକୁ ଏନ୍ଜୟ କରିବା, ବେଦ କେବଳ କର୍ମକାଣ୍ଡ କରିବା, ପୂଜା କରିବା କହିଥାଏ। ବେଦ ଭକ୍ତି ପ୍ରଦାନ କରିନଥାଏ, ବେଦରେ ଭଗବାନ ନାହାନ୍ତି, ବେଦରେ ଇତ୍ୟାଦି ଇତ୍ୟାଦି ବହୁତ କିଛି କଥା। ସ୍ୱଳ୍ପ ଜ୍ଞାନ ସମ୍ପନ୍ନ। ବାସ୍ତବିକ ଆମେ ପଞ୍ଚଦଶ ଅଧ୍ୟାୟରୁ ଆମେ ବୁଝିପାରିବା, ପଞ୍ଚଦଶ ଅଧ୍ୟାୟ ହେଉଛି ସମ୍ପୂର୍ଣ୍ଣ ରୂପେ ବେଦର ସାରାଂଶ। ଭଗବଦ୍ ଗୀତା ତ ବେଦର ସାରାଂଶ, ପଞ୍ଚଦଶ ଅଧ୍ୟାୟ ସମ୍ପୂର୍ଣ୍ଣ ରୂପେ ବେଦ ଅଟେ। ତେଣୁ ଭଗବାନ ପ୍ରଥମ ଶ୍ଲୋକରେ ହିଁ କହିଛନ୍ତି ଯେ ଯିଏ ଏ ଅଶ୍ୱତ୍ଥ ବୃକ୍ଷକୁ ଜାଣିପାରେ ସେ ହେଉଛି ବେଦଜ୍ଞ। ବେଦ ସଂସାର ଏବଂ ଭଗବାନଙ୍କର ପାର୍ଥକ୍ୟ, ପ୍ରକୃତି ଏବଂ ପୁରୁଷର ପାର୍ଥକ୍ୟ, କ୍ଷେତ୍ର କ୍ଷେତ୍ରଜ୍ଞର ପାର୍ଥକ୍ୟ ଏବଂ ଜ୍ଞାନକୁ ପ୍ରଦାନ କରିଥାଏ। ଏ ଗଛଟି ଓଲଟା ପ୍ରତୀତ କରିବାର କିଛି କାରଣ ରହିଛି। ଯେହେତୁ ଏ ଗଛଟି ମୂଳ ଭଗବାନଙ୍କ ଠାରୁ ଆରମ୍ଭ ହେଲେ ମଧ୍ୟ ଆର ଯେଉଁ ଜଡ଼, ଇଏ ହେଉଛି ବ୍ରହ୍ମଲୋକରୁ ଆରମ୍ଭ ଅଟେ। ଏର ଜଡ଼ ବ୍ରହ୍ମଲୋକରୁ ଆରମ୍ଭ ଅଟେ। ବ୍ରହ୍ମଲୋକରୁ ଯେତେ ଲୋକ ରହିଛି ତାହା ତଳକୁ ତଳକୁ ରହିଛି, ଯାହାକି ବ୍ରହ୍ମଲୋକର ସୃଷ୍ଟି। ବ୍ରହ୍ମ ଲୋକରୁ ଦେବତା, ମହର୍ଷି, ବିଭିନ୍ନ ଜୀବ, ବିଭିନ୍ନ ପଦାର୍ଥର ଏ ସମସ୍ତ ବ୍ରହ୍ମଯୋନିରୁ ହିଁ ଜାତ ଅଟନ୍ତି। ଆମେ କାଲି ବି ଦେଖିଲେ ନା, ମହତ୍ ବ୍ରହ୍ମ, ମହତ୍ ବ୍ରହ୍ମରୁ ସବୁ କିଛି ଆରମ୍ଭ। ଯେହେତୁ ବ୍ରହ୍ମାଙ୍କର ସୃଷ୍ଟି ତଳକୁ ତଳକୁ ରହିଛି, ଆକୁ ଓଲଟା ବୃକ୍ଷ ରୂପରେ ନିଆଯାଇଛି। ଅଶ୍ୱତ୍ଥ ବୃକ୍ଷର ଯୋଉ ବର୍ଣ୍ଣନା ରହିଛି, ଏଥିରେ ଦୁଇ ପ୍ରକାର ମତ ବି ରହିଛି ଯେ ଅଶ୍ୱତ୍ଥ ବୃକ୍ଷ ହେଉଛି ବହୁତ କିଛି ଜଟିଳ ଅଟେ, ତେଣୁ ଏହାକୁ ଅଶ୍ୱତ୍ଥ ବୃକ୍ଷ ନିଆଯାଇଛି। ଏବଂ ଯଦି ସାଙ୍କେତିକ ସାଂସ୍କୃତିକ ସଂସ୍କୃତର ଅର୍ଥକୁ ଯଦି ନେବା, ସ୍ୱତ୍ଥ ମାନେ ଯାହା ଆସନ୍ତାକାଲି ବି ରହିବ, କହିବାକୁ ଗଲେ ଯାହା ସ୍ଥିର ଅଟେ। ସ୍ୱତ୍ଥର ଅର୍ଥ ହେଲା ଯାହା ସ୍ଥିର ଅଟେ, ଅସ୍ୱସ୍ଥ ଯାହା ସ୍ଥିର ନୁହେଁ। ଏ ଭୌତିକ ଜଗତରେ କୌଣସି ବିଷୟ ବି ସ୍ଥିର ନୁହେଁ, ଏ ପରିବର୍ତ୍ତନଶୀଳ, ଏ ନଶ୍ୱର। ତେଣୁ ଏହାକୁ ଅଶ୍ୱତ୍ଥ ବୃକ୍ଷ ବୋଲି ବର୍ଣ୍ଣନା କରାଯାଇଛି। ପତ୍ର ଗୁଡ଼ିକ ବେଦର ମନ୍ତ୍ର। ବାସ୍ତବରେ ବେଦର ମନ୍ତ୍ର ମଣିଷକୁ ବହୁତ ଆକର୍ଷଣ କରିଥାଏ। ଆପଣ ଯଦି ଦେଖିବେ, କାହାକୁ ଯଦି କହିବେ, ଆଜିକାଲି ତ ବହୁତ ପ୍ରକାର ବାବା ତ ରହିଛନ୍ତି, ବିଭିନ୍ନ ପ୍ରକାର, ସେମାନେ ଶାସ୍ତ୍ର ବିହିତ ବା ଧର୍ମ ବିହିତ କର୍ମ କରନ୍ତି ନାହିଁ। ସେମାନେ କ'ଣ କରିଥାନ୍ତି ନା କେବଳ ଆକର୍ଷଣ, ନିଜ ପଛରେ କିଛି ଲୋକ ରଖିବା, ନିଜର କିଛି କର୍ମ କରିବା ପାଇଁ ସେମାନେ କ'ଣ କରିଥାନ୍ତି, ଆକର୍ଷଣ କରିବା ପାଇଁ ସେମାନଙ୍କର ଯାହା ଇଚ୍ଛା ତାକୁ ହଁ କରିଦିଅନ୍ତି। ଠିକ ଅଛି, ତୁମେ ଏ ପ୍ରକାର କର। ଜଣେ କହିବ ନାଇଁ ନାଇଁ, ମୁଁ ଏକାଦଶୀ ଦିନ ନ ଖାଇ ରହିପାରିବି ନାହିଁ। ଆରେ ନ ଖାଇବାର କ'ଣ ଅଛି, ତୁମେ ଏହା ଖାଅ, ସେୟା ଖାଅ, ସେୟା ଖାଅ, ଫଳ ସିଝା ଖାଅ, ଆପଲ୍ ଖାଅ, ଅଙ୍ଗୁର ଖାଅ। ତ ସେ ଦିନଭର କେବଳ ଖାଇ ଚାଲିଲା। ତ ଏହା କିଛି ଖରାପ ନୁହେଁ। ଧୀରେ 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 ସେ ବୁଝିବା ପର୍ଯ୍ୟନ୍ତ ଇଏ ହେଲା ଅଭ୍ୟାସ। କିନ୍ତୁ ମନୁଷ୍ୟ ଯଦି ସେ ଅଭ୍ୟାସ ମାନେ ଶେଷ ପର୍ଯ୍ୟନ୍ତ ନ ଯାଇ କେବଳ ଏହି ଶ୍ଲୋକରେ ହିଁ ରହିଗଲା ଯେ ଖାଇପାରିବ, ତେବେ ସେ କେବଳ ହିଁ ଖାଇ ଚାଲିବ। ତେବେ କ'ଣ ହେବ? ସେ ଆଉ ସେ ବେଦର ବର୍ଣ୍ଣିତ ସେ ପରମାତ୍ମାଙ୍କୁ ଆଉ ସେ ଦର୍ଶନ କରିପାରିବ ନାହିଁ। କେବଳ ସିଡ଼ିର ପ୍ରଥମ ପାହାଚରେ ହିଁ ରହି ସାରା ଜୀବନ ତାର ଅତିବାହିତ କରିଦେବ। ଏବଂ ସେଇ ପ୍ରଥମ ପାହାଚରେ ହିଁ ରହିବା, ବେଦକୁ ନ ଜାଣିପାରିବା, ତାହା ମନୁଷ୍ୟକୁ ଏ ପ୍ରକୃତିସ୍ଥ ଭିତରେ ବାନ୍ଧି ରଖିଥାଏ। ବିଭିନ୍ନ ଲୋକ ଆମେ ଏ ଶାଖା ମାନେ ଯୋଉ ରହିଛି, ଇଏ ହେଉଛି ବିଭିନ୍ନ ଲୋକ, ବିଭିନ୍ନ ପ୍ରଜାତି। ଆମେ ଦେଖିଥିବା, ଆମେ ତ ଭୂଲୋକରେ ରହୁଛେ, ଆମ ଉପରକୁ ଭୁବ, ସ୍ୱହ, ମହର୍ଲୋକ, ତପଲୋକ, ଜନଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ରହିଛି। ତଳକୁ ମଧ୍ୟ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ ଇତ୍ୟାଦି 14 ଲୋକ ରହିଛି। ବିଭିନ୍ନ ଲୋକ, ଇଏ ସବୁ ଗୋଟିଏ ଗୋଟିଏ ଏ ଅଶ୍ୱତ୍ଥ ବୃକ୍ଷର ଡାଳ। ଏବଂ ଏହି ଲୋକ ଭିତରେ ପୁଣି ଆଉଥରେ ବିଭିନ୍ନ ପ୍ରଜାତି 84 ଲକ୍ଷ ଯୋନି ରହିଛନ୍ତି।
ତ ଇଏ ହେଉଛି ସବୁ ପ୍ରଶାଖା। ତ ଗୋଟିଏ ବୃକ୍ଷକୁ ଯଦି ଜୀବିତ ରହିବା ପାଇଁ କିଛି ଶକ୍ତିର ଆବଶ୍ୟକ ହେଇଥାଏ ଏବଂ ସେ ଶକ୍ତି ପ୍ରାପ୍ତ ହୁଏ କେଉଁଠୁ ନା ସତ୍ୱ ରଜ ତମ ଗୁଣ। ମଣିଷ ଯେମିତି ବୃକ୍ଷର ମୂଳରେ ଜଳ ଦେଲେ ଚତୁର୍ଦିଗ ସିଞ୍ଚନ ହେଇଯାଇଥାଏ, ସେଇ ପ୍ରକାର ଏ ଗୁଣର ପ୍ରବାହ ଏ ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ବୃକ୍ଷକୁ ବଞ୍ଚିବାକୁ ସହଯୋଗ କରିଥାଏ। ସମ୍ପୂର୍ଣ୍ଣ ରୂପେ ଆବ୍ରହ୍ମ ଲୋକ ପର୍ଯ୍ୟନ୍ତ ଏ ଗୁଣର ପ୍ରଭାବରେ ସମସ୍ତେ ପ୍ରଭାବିତ। ଆମେ କାଲି ବି ଦେଖିଲେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଏ ଗୁଣ, ଏ ଯୋଉ ତିନି ଗୁଣ ବିଷୟରେ ମୁଁ ତୁମକୁ କହିବାକୁ ଯାଉଛି, ଇଏ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। କାରଣ ଏହି ଜ୍ଞାନକୁ ମହର୍ଷି ଲୋକମାନେ ମଧ୍ୟ ଗ୍ରହଣ କରିଥାନ୍ତି, ଏ ଜ୍ଞାନକୁ ମନେ ପକେଇଥାନ୍ତି। ସ୍ୱର୍ଗ ଲୋକରୁ ଉର୍ଦ୍ଧ୍ୱରେ ମହର୍ଷି ଲୋକ, ତେବେ ବି ସେହି ଲୋକର ମଧ୍ୟ ମନୁଷ୍ୟ ଏ ଗୁଣରେ ପ୍ରଭାବିତ। ତେଣୁ ସେ ସଦାବେଳେ ଏ ଗୁଣକୁ ମନେ ପକାଉଥାଏ। ତେଣୁ ଏଇ ଗୁଣ ଏଇ ଯୋଉ ଅସ୍ୱସ୍ଥ ବୃକ୍ଷକୁ ସଦାବେଳେ ଜୀବିତ ରଖିଥାଏ। ଆମେ ଦେଖିଥିବା ଅସ୍ୱସ୍ଥ ବୃକ୍ଷରେ ଅଙ୍କୁରୋଦ୍ଗମ ହୁଏ, ଡାଳରୁ ପୁଣି ଆଉଥରେ ଅଙ୍କୁରୋଦ୍ଗମ ଆସିଥିବ, ସିଏ ପୁଣି ଭୂମିରେ ଲାଗି ସିଏ ଗୋଟିଏ କାଣ୍ଡ ହୋଇ ଛିଡ଼ା ହେଇଯିବ। ଯେଉଁମାନେ ଅସ୍ୱସ୍ଥ ବୃକ୍ଷ, ବୃହତ ଅସ୍ୱସ୍ଥ ବୃକ୍ଷ ଦେଖିଛନ୍ତି, ସେମାନେ ଏ ଅଙ୍କୁର ଦେଖିଥିବେ। ବହୁତ ଔଷଧୀୟ ଗୁଣ ଭିତରେ ରହିଛି ବାସ୍ତବିକ ଗଛରେ। ଏ ଯୋଉ ପରିକଳ୍ପନା ଗଛ ଇଏ ନୁହେଁ, ଇଏ ହେଉଛି ଇନ୍ଦ୍ରିୟ ବିଷୟ। ମନୁଷ୍ୟ ଯେତେବେଳେ ତାର ଇଚ୍ଛାର କାରଣରୁ ତାହାର କର୍ମ ଗୁଣର ପ୍ରବାହରେ ଜନ୍ମ ନିଏ, ତା ଭିତରେ ଥିବା ସେ ଅହଙ୍କାର ଏ ପ୍ରକୃତିର ସଙ୍ଗତ ହୋଇ ଇନ୍ଦ୍ରିୟ ବିଷୟକୁ ଜାଗ୍ରତ କରିଥାଏ, ଇନ୍ଦ୍ରିୟ ବିଷୟକୁ ଜାଗ୍ରତ କରିଥାଏ ଏବଂ ତା ଦ୍ୱାରା ସେ ବିଭିନ୍ନ ପ୍ରକାର ସକାମ କର୍ମ ଭିତରେ ବାନ୍ଧି ହୋଇ ରହିଥାଏ, ସକାମ କର୍ମରେ ଯୋଡ଼ି ହୋଇ ରହିଥାଏ। ଆମେ ଦେଖିଥିବା ମନୁଷ୍ୟ ଯେତେବେଳେ, ମୁଁ ଛୋଟ ପିଲାଟି ଯେତେବେଳେ ଜନ୍ମ ହେଉଛି, ପ୍ରଥମେ ତ ଗର୍ଭରେ ବିଭିନ୍ନ ପ୍ରକାର ନିବେଦନ ଭଗବାନଙ୍କ ଥାଏ, ନାଇଁ ନାଇଁ, ମୁଁ ଜନ୍ମ ହେବି ନାହିଁ, ମୁଁ ଆଉ ସଂସାରରେ ରହିବାକୁ ଚାହୁଁନାହିଁ, ସଂସାରରେ ପୁନର୍ବାର କଷ୍ଟ ପ୍ରାପ୍ତ କରିବାକୁ ଚାହୁଁନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସଂସାର ଭିତରେ ପୁନର୍ବାର ବାନ୍ଧି ଯାଇଥାଏ, ଏ ସଂସାର ଭିତରେ ପୁନର୍ବାର ବାନ୍ଧି ଯାଇଥାଏ ଏବଂ ବିଭିନ୍ନ ପ୍ରକାର କଷ୍ଟପ୍ରାପ୍ତ ହୋଇଥାଏ, ଯାହାକି ଅହଙ୍କାରରୁ ଜାତ ହୋଇଥାଏ। ଏହାର ଶାଖା ଗୁଡ଼ିକ ଯାହା ଗୋଟିଏ ଗୋଟିଏ ମୂଳ ହେଇଯାଏ, ମୁଁ କହିଲି ନା ଅଙ୍କୁରୋଦ୍ଗମ, ସେ ପୁଣି ଯାଇ ଆଉ ଗୋଟିଏ ମୂଳ ତିଆରି ହେଇଯାଏ। ଅଙ୍କୁରୋଦ୍ଗମ ହେଲା ଇନ୍ଦ୍ରିୟର ଇଚ୍ଛା ଏବଂ ତାହା ଯେତେବେଳେ ମୂଳ ହେଇଯାଏ, ସେ କର୍ମବନ୍ଧନ ଆଉ ଗୋଟିଏ ସୃଷ୍ଟି ହେଇଯାଇଥାଏ, ଆଉ ଗୋଟିଏ କର୍ମବନ୍ଧନ। କାଲି ମୁଁ କହିଲି ନା, ସ୍ୱର୍ଗର ଇନ୍ଦ୍ର ମଧ୍ୟ ଯେତେବେଳେ ଅଭିଶାପରେ ଧରାପୃଷ୍ଠକୁ ଆସିଥିଲେ, ଯେତେବେଳେ କାଳ ସମୟ ଅତିକ୍ରାନ୍ତ କହିଲେ, ପ୍ରଭୁ ଆପଣଙ୍କର ସମୟ ସରିଲା, ଆପଣ ଚାଲନ୍ତୁ। ତ ଇନ୍ଦ୍ର କହୁଛନ୍ତି, ଇନ୍ଦ୍ର ଶୁକର ରୂପରେ ଧରାପୃଷ୍ଠ ରହିଥିଲେ। ଇନ୍ଦ୍ର କହୁଛନ୍ତି କି କାଳ ଆଉ ଟିକେ ରହିଯାଅ, ଶୁକରୀର ଦେହ ଭଲ ନାହିଁ, ଟିକେ ଦେହଟା ଭଲ ହେଇଯାଉ, ମୁଁ ଚାଲିବି। ଇଏ ହେଉଛି ଏ ଭୂତ ପ୍ରକୃତିର ଗୁଣ, ଇଏ ହେଉଛି ଭୂତ ପ୍ରକୃତିର ବନ୍ଧନର କାରଣ। ମନୁଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଯେତେବେଳେ ଡକ୍ଟର କହିଦେବ ଇଏ ଆଉ ଘଣ୍ଟେ, 2 ଘଣ୍ଟା କି 3 ଘଣ୍ଟା କି 4 ଘଣ୍ଟା ଭିତରେ ପଳେଇଯିବ, ତା ମୁଣ୍ଡରେ ଚିନ୍ତା ପଡ଼ିବ, ଏ ଘରର ଚାବିଟା ଏଇଠି ରହିଯାଇଛି, ପଇସାଟା ସେଠି ରହିଯାଇଛି, ଏଇଟା ଆକୁ ମିଳିବ କି ନାହିଁ, ତାକୁ ମିଳିବ କି ନାହିଁ, ସେୟା ହେବ କି ନାହିଁ, ସେୟା ହେବ। ଇଏ ହେଉଛି ଭୂତ ପ୍ରକୃତିର ଆକର୍ଷଣର କାରଣ। ଇଏ ହେଉଛି ମାୟା। ମଣିଷ ଇଚ୍ଛା ପ୍ରକଟରେ ସେ ବନ୍ଧନରେ ବାନ୍ଧି ହେଉଛି ଜଟିଳତମ। କଲିକତାର ବଟାନିକାଲ ଗାର୍ଡେନରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଅଛି, ଯାହାକି ପ୍ରାୟ 3 ଏକର ଜମି ବ୍ୟାପ୍ତ ହେଇ ରହିଛି। ଆପଣ ଚିନ୍ତା କରନ୍ତୁ, ଆର ମୂଳ କୋଉଠି ଆପଣ ଜଣା ହିଁ ପଡୁନାହିଁ। ଆର ମୂଳ କେଉଁଠି ଇଏ ଜଣା ହିଁ ପଡୁନାହିଁ। ତ ଅର୍ଜୁନ ଏହା ଶୁଣିବା ପରେ କହୁଛନ୍ତି, ପ୍ରଭୁ, ଏ ଜଟିଳତାର ମୁକ୍ତି ପାଇବାର ଉପାୟ କୁହନ୍ତୁ। ଏ ଅଶ୍ୱତ୍ଥ ବୃକ୍ଷ ପରି ଜଟିଳତାର ମୁକ୍ତି ପାଇବାର ଉପାୟ କୁହନ୍ତୁ। ଭଗବାନ ଅତି ସୁନ୍ଦର ଭାବରେ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ନ ରୂପମସ୍ୟେହ ତତୋପଲଭ୍ୟତେ ନାନ୍ତୋ ନ ଚାର୍ଦିନ ନ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନಂ ସୁବିରୂଢ଼ ମୂଳଂ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ବାସ୍ତବରେ ଅର୍ଜୁନ, ଏ ଯୋଉ ସଂସାର ଯୋଉ ବୃକ୍ଷ ଆମେ ଦେଖୁଛେ, ଇଏ ବିଚାର କଲେ ଇଏ ସେଇ ପ୍ରକାର ଉପଲବ୍ଧ ହୁଏ ନାହିଁ। ତାହାର କାରଣ ହେଲା, ଆମେ ଯେମିତି ସଂସାରଟା ଦେଖୁଛେ, ଓ ବହୁତ ବଢିଆ ସଂସାରରେ ମୁଁ ତ ସବୁ କିଛି ଜାଣିଛି, ଏ ସଂସାରର ସମସ୍ତେ ମୁଁ ହେଲି ବଡ଼। କେତେ ଜଣ କହନ୍ତି ନା, ଏ ସଂସାର ମୁଁ ହେଉଛି ବଡ଼, ମୋତେ ସମସ୍ତେ ଜାଣନ୍ତି। ସେମାନେ ଜାଣନ୍ତି ନାହିଁ ଏ ସଂସାର ଏତେ ବଡ଼ ଯେ ଆକୁ ଜାଣିବା ଲୋକ କୌଣସି ଗୋଟେ କେତେ ପରସେଣ୍ଟ କେତେ କଣରେ ରହିଯାଆନ୍ତି। ଏ ସଂସାରର ଆଦି ନାହିଁ କି ଅନ୍ତ ନାହିଁ। ମଣିଷର କାମନାର ଆଦି ନାହିଁ, ଅନ୍ତ ନାହିଁ। ଅଶ୍ୱତ୍ଥ ବୃକ୍ଷର ଆଦି ନାହିଁ, ଅନ୍ତ ନାହିଁ, କି ସ୍ଥିତି ମଧ୍ୟ ନାହିଁ। ଯିଏ ନିଜକୁ ଗର୍ବ କରେ, ମୁଁ ସବୁ ଜାଣିଛି, ମୁଁ ଧନୀ, ମୁଁ ବହୁତ ବିଦ୍ୟାବାନ, ମୁଁ ବହୁତ ଜ୍ଞାନବାନ, ମୁଁ ବହୁତ ଇତ୍ୟାଦି ଇତ୍ୟାଦି ଯାହା ବି କହେ, କିନ୍ତୁ ସିଏ ସର୍ବ ଐଶ୍ୱର୍ଯ୍ୟବାନ ପରମାତ୍ମାଙ୍କର ଠାରୁ ବହୁତ ନ୍ୟୁନ ଅଟେ। ଇଏ କେବେ ତା ପାଖରେ ଜାଗ୍ରତ ନଥାଏ, ଏ ବୁଦ୍ଧି କେବେ ତା ପାଖରେ ଜାଗ୍ରତ ହେଇନଥାଏ। ତେଣୁ ବାସ୍ତବରେ ଏ ସଂସାର, ଏ ଜଟିଳତା ଆକୁ ଯଦି ଆମେ ଠିକ କରିବାକୁ ଚାହିଁବା, ଇଏ କେବେ ସମ୍ଭବ ହିଁ ନୁହେଁ। ଯେହେତୁ ଇଏ ହେଉଛି ଭଗବାନଙ୍କର ସୃଷ୍ଟି ଏବଂ ଆମେ ମଧ୍ୟ ଭଗବାନଙ୍କର ସୃଷ୍ଟି। ଆମେ ସ୍ରଷ୍ଟା ନୁହଁ, କିନ୍ତୁ ମନୁଷ୍ୟ ଗୁଣର ପ୍ରଭାବରେ ଭାବେ ମୁଁ ସ୍ରଷ୍ଟା, ମୁଁ ଏ ପ୍ରକୃତିକୁ ଠିକ କରିଦେବି, ମୋର ସବୁ ଦୁଃଖକୁ ମୁଁ ନିଜେ ନିଭେଇ ଦେବି, ମୁଁ ଠିକ କରିଦେବି, ସବୁ ଇତ୍ୟାଦି ଇତ୍ୟାଦି ଭାବିଥାଏ। କିନ୍ତୁ ଏହା ସମ୍ଭବ ନୁହେଁ, ଇଏ ସମ୍ଭବ କଦାପି ନୁହେଁ। ଯେହେତୁ ଇଏ ବି ଭଗବାନଙ୍କର ସୃଷ୍ଟି ଏବଂ ମନୁଷ୍ୟ ବି ଭଗବାନଙ୍କର ସୃଷ୍ଟି। ତେଣୁ ବାସ୍ତବିକତା ଆକୁ ଯଦି ଠିକ କରିବାର ଅଛି, ତେବେ କଣ କରିବାକୁ ପଡିବ ନା ଅସଙ୍ଗ ଶସ୍ତ୍ରେଣ, ଏ ସଂସାର ସହିତ ସଙ୍ଗତିକୁ ତ୍ୟାଗ କରିବାକୁ ପଡିବ। ଦୃଢ଼େନ ଛିତ୍ୱା, ଏ ସଂସାରର ସମ୍ବନ୍ଧକୁ ଛିନ୍ନ କରିବା ବ୍ୟତୀତ ମନୁଷ୍ୟ ଆଉ କୌଣସି ବିଷୟରେ ମଧ୍ୟ ସୁଖ ପ୍ରାପ୍ତ କରିପାରିବ ନାହିଁ। କେବଳ ଏ ଅସଙ୍ଗ ଶସ୍ତ୍ରେଣ, ଏ ସଂସାର ସହିତ ସମ୍ବନ୍ଧକୁ ଛିନ୍ନ କରିବା, ବୈରାଗ୍ୟକୁ ଜାଗ୍ରତ କରିବା। ଏବଂ ବୈରାଗ୍ୟ ଆମେ ତୃତୀୟ ଅଧ୍ୟାୟରେ ପଢ଼ିଲେ ନିଷ୍କାମ କର୍ମରୁ ଜାଗ୍ରତ ହେଇଥାଏ। ସଂସାରରେ କେବଳ ନିଷ୍କାମ କର୍ମ, କର୍ତ୍ତବ୍ୟ କର୍ମ, କର୍ମର ଫଳ ମନୁଷ୍ୟକୁ ବାନ୍ଧିଥାଏ, ଫଳର ଆସକ୍ତି ମନୁଷ୍ୟକୁ ବାନ୍ଧିଥାଏ। ତେଣୁ ଆସକ୍ତି ଶୂନ୍ୟ କେବଳ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ଯାହା ମନୁଷ୍ୟକୁ ବୈରାଗ୍ୟ ପ୍ରଦାନ କରିଥାଏ। ଏବଂ ସେଇ ବୈରାଗ୍ୟ ସେ ଏହି ପ୍ରକାର ଅସ୍ତ୍ର ଅଟେ ଯାହାଦ୍ୱାରା ଏ ଯେଉଁ ସଂସାର ରୂପୀ ଜଟିଳ ଅଶ୍ୱତ୍ଥ ବୃକ୍ଷକୁ ଆମେ ଛିନ୍ନ କରିପାରିବା, ସଂସାରରୁ ଛିନ୍ନ କରିପାରିବା। ଏବଂ ଯେତେବେଳେ ମନୁଷ୍ୟ ଏହି ପ୍ରକାର କରିପାରେ, ତତଃ ପଦଂ ତତ୍ପରିମାର୍ଗିତବ୍ୟଂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ୟତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ। ତାପରେ ସିଏ ସେହି ପରମ ପଦ ପରମାତ୍ମା ଭଗବାନଙ୍କୁ ସେ ଦେଖିପାରେ। ଏବଂ ଯିଏ ଭଗବାନଙ୍କର ସେଇ ପରମ ପଦ ପ୍ରାପ୍ତ କରନ୍ତି, ସିଏ ଆଉ ଏ ଜଗତକୁ ଆସନ୍ତି ନାହିଁ। ଏବଂ ସେଇ ପ୍ରକାର ମନୁଷ୍ୟ ଅନାଦି କାଳରୁ ଏଇ ସୃଷ୍ଟି ବିସ୍ତାର ଲାଭ କରିଥିବା ସଂସାରରୁ ଉର୍ଦ୍ଧ୍ୱକୁ ଯାଇ ସେହି ଭଗବାନଙ୍କର, ପରମାତ୍ମାଙ୍କର ଶରଣ ପ୍ରାପ୍ତ କରିଥାଏ, ଶରଣରେ ରହିଥାଏ। ସେ ଭଗବାନଙ୍କର ଶରଣରେ ରହିଥାଏ। ଶରଣରେ ରହିବା ଅର୍ଥ ଏ ସଂସାରର ଭୌତିକ କାମନାରୁ ମୁକ୍ତ ହେବା, ବୈରାଗ୍ୟଯୁକ୍ତ ହେବା, ସଂସାରର ସମ୍ବନ୍ଧରେ ଅସଙ୍ଗ ଜାତ କରିବା। ଯେତେବେଳେ ମନୁଷ୍ୟ ଏହି ଅସଙ୍ଗ ଜାତ କରି ନେଇଥାଏ, ତା ଭିତରେ ଭଗବତ ପ୍ରେମ ଜାଗ୍ରତ ହେଇଯାଇଥାଏ। ତ ମନୁଷ୍ୟ ଶରଣାଗତ ନେଇଥାଏ। ତ ଏଇ ଶରଣାଗତ କିପରି, ତାହା ବର୍ତ୍ତମାନ ଭଗବାନ ବର୍ଣ୍ଣନା କରୁଛନ୍ତି। ଅର୍ଜୁନ, ପ୍ରଥମେ ମିଥ୍ୟା ଅଭିମାନରୁ ମୁକ୍ତି। ଯେତେବେଳେ ମିଥ୍ୟା ଅଭିମାନରୁ ଆମେ ମୁକ୍ତି ନେବା, ଇଏ ହେଉଛି ପ୍ରାଥମିକତା। ମିଥ୍ୟା ଅଭିମାନରୁ ମୁକ୍ତି ତ କହିବାକୁ ଗଲେ ପୁରୁଷ ପ୍ରକୃତି, ଯାହାକି ତ୍ରୟୋଦଶ ଅଧ୍ୟାୟରେ ଭଗବାନ କହିଲେ ଯେ ମନୁଷ୍ୟ ମିଥ୍ୟା ଭାବରେ ନିଜକୁ ପୁରୁଷ ବୋଲି ମନେ କରେ। ପ୍ରକୃତିର ପରିବର୍ତ୍ତନକୁ ସେ ଟିକେ ବୁଝିଯାଏ, ଯାହା ହଉ ଥଣ୍ଡା ହେଲା, ଗରମ ହେଲା, ଯାହା ହଉ ଏହା ହେଲା, ଗଛ ହେଲା, ମାଟିରେ ମଞ୍ଜିଟିଏ ପୋତିଲେ ଗଛ ହେବ, ସେ ଏହାକୁ ବୁଝିଯାଏ। ମାଟିରେ ମଞ୍ଜିଟିଏ ପୋତିଦିଏ, ଗଛ ହେଇଯାଏ। ତ ସେ ଭାବେ ଯାହା ହଉ ଏ ଗଛଟା ମୁଁ ତିଆରି କଲି, ଏ ଗଛଟା ମୋର, କିଛି ଗୋଟେ କାମ କରିଦିଏ, ଘରଟା ତିଆରି କରିଦିଏ, କହିଦିଏ ଘରଟା ମୋର। ସତେ ଯେମିତି ମାଟି ସିଏ ତିଆରି କରିଛି, ପଥର ସିଏ ତିଆରି କରିଛି, ପାଣି ସିଏ ତିଆରି କରିଛି, ଆଲୋକ ସିଏ ତିଆରି କରିଛି। ସେ ଭୁଲିଯାଏ ଯେ ନିଜର ଇଚ୍ଛା ଇଏ ଭଗବାନଙ୍କର ସମ୍ମତି କାରଣରୁ, ଆଶୀର୍ବାଦ କାରଣରୁ ପରିପୂର୍ଣ୍ଣ ହେଇଥାଏ।
ସେ ତାହାକୁ ନ ଭାବି ସେ କହେ ଏଇଟା ମୋର ଗଛଟା ତ ମୁଁ ଲଗେଇଲି, ତେଣୁ ଏଇଟା ମୋର ଏବଂ ମୁଁ ହିଁ ଫଳ ଖାଇବି। ମାଟି କାହାର, ପାଣି କାହାର, ସୂର୍ଯ୍ୟ କିରଣ କାହାର, ଚନ୍ଦ୍ର କିରଣ କାହାର? ଯେଉଁ ମଞ୍ଜିଟି, ଯେଉଁ ବୀଜଟି ବପନ କଲ, ସେ ବୀଜର ଯେଉଁ ପ୍ରକୃତି, ବୃକ୍ଷ ହବାର ଯେଉଁ ପ୍ରକୃତି, ତାକୁ କିଏ ପ୍ରଦାନ କଲା? ତମେ ଦେଇଛ? ମନୁଷ୍ୟ ତାହାକୁ ବୁଝିପାରେ ନାହିଁ ଏବଂ ମନୁଷ୍ୟ ସେଇ ମିଥ୍ୟା ଅଭିମାନରେ କହେ ଏହା ମୋର, ଏ ଗଛର ଫଳ ଯାହା ହେବ ମୁଁ ହିଁ ଭୋଗ କରିବି, ଆଉ କିଏ ଭୋଗ କରିବାକୁ ହେବନି। ତେଣୁ ଏ ପ୍ରକାର ଆସକ୍ତି, ମୋହ ଯେଉଁମାନେ ତ୍ୟାଗ କରିଥାନ୍ତି, ସେମାନେ ସଦା ସର୍ବଦା ଆତ୍ମାର ଆନନ୍ଦରେ ଆନନ୍ଦିତ ହୋଇଥାନ୍ତି। ସେମାନେ ସଦା ସର୍ବଦା ଭଗବାନଙ୍କର ପଦ୍ମପାଦରେ ସ୍ଥିର ରହିଥାନ୍ତି। ଇନ୍ଦ୍ରିୟ ଭୋଗ କାମନା ସେମାନଙ୍କ ପାଇଁ ତୁଚ୍ଛ ହୋଇଯାଇଥାଏ ଏବଂ ଏହି ପ୍ରକାର ବ୍ୟକ୍ତି ସୁଖ ଦୁଃଖରୁ ମୁକ୍ତି ପ୍ରାପ୍ତ କରି ସେ ଭଗବତ ଦିବ୍ୟ ଲୋକକୁ ପ୍ରାପ୍ତ କରିଥାଏ। ତ ଅର୍ଜୁନ ଭାବୁଛନ୍ତି ଦିବ୍ୟ ଲୋକକୁ ପ୍ରାପ୍ତ ହେଇଯିବ, କେତେ ଦିନ ଯଦି ପ୍ରାପ୍ତ ହେବ, କେତେ ଦିନ? ଯେମିତି ଆମେ ବୁଲି ଯାଉଛେ ନା। ତ ଭଗବାନ କହୁଛନ୍ତି ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅର୍ଜୁନ, ସେଇ ଯୋଉ ଧାମକୁ ସେମାନେ ପ୍ରାପ୍ତ କରନ୍ତି ତାହା ସୂର୍ଯ୍ୟ କିମ୍ବା ଚନ୍ଦ୍ର ଦ୍ୱାରା ଆଲୋକିତ ହୁଏ ନାହିଁ ଏବଂ ଯିଏ ଯାଏ ସିଏ ଆଉ ଫେରି ଆସେ ନାହିଁ, ସିଏ ଆଉ ଫେରି ଆସେ ନାହିଁ। କିନ୍ତୁ ବାସ୍ତବରେ ଆମେ କହୁଛେ ନା, ଇଏ ମୋର ଘର, ମୁଁ ଏଇ ଘରେ ରହିଛି। କିନ୍ତୁ ଯଦି ପ୍ରକୃତରେ ଚିନ୍ତା କରିବା, ଆମେ ପର ଘରେ ରହିଛେ, ଆମେ ପର ଘରେ ରହିଛେ। ବାସ୍ତବରେ ଏ ଘର ଆମର ନୁହେଁ, ଏ ଘର ଆମର ନୁହେଁ। କାହିଁକି? ଭଗବାନ କହୁଛନ୍ତି ମମୈବାଂଶ ଜୀବଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ରେ ଜୀବ, ତୁ ହେଉଛୁ ମୋର କ୍ଷୁଦ୍ର ଅଂଶ। ଏ ଆତ୍ମା ପରମାତ୍ମାଙ୍କର କ୍ଷୁଦ୍ର ଅଂଶ ଅଟେ। ଭୌତିକ ପ୍ରକୃତିର ସଙ୍ଗତିରେ, ମାୟାର ସଙ୍ଗତିରେ ଆସି ତାର ଅହଙ୍କାର ଇନ୍ଦ୍ରିୟ ସହିତ ମିଳିତ ହୋଇ ସିଏ ସଦାବେଳେ ଏହି ମାୟା ଭିତରେ, ଏହି ଭୂତ ପ୍ରକୃତି ଭିତରେ ସଂଘର୍ଷ କରିଥାଏ। କିନ୍ତୁ ବାସ୍ତବିକ ସିଏ ହେଉଛି ଭଗବାନଙ୍କର ଅଂଶ, ମମୈବାଂଶ ଜୀବ ଲୋକେ। ତେଣୁ ଯେହେତୁ ଆମେ ଭଗବାନଙ୍କର ଅଂଶ, ଆମ ଘର ମଧ୍ୟ ଭଗବାନଙ୍କର ଘର ଅଟେ। ଆମେ ଯେଉଁ ସ୍ଥାନରେ ରହିଛେ କହୁଛେ ଇଏ ଆମ ଘର, କିନ୍ତୁ ବାସ୍ତବରେ ଇଏ କାହା ଘର? ଯେମିତି ମନୁଷ୍ୟ ଫରେନ୍ ଯାଇଥାଏ, ଟୁର ଯାଇଥାଏ, କେତେ ଦିନ ପରେ ତାକୁ ତଡ଼ା ଦିଆଯାଏ ବାଧ୍ୟ। ତ ସେଇ ପ୍ରକାର ଆମେ ଏ ଭୌତିକ ସଂସାରରେ ବାସ କରୁଛେ। ଭଗବାନଙ୍କର, ପରମାତ୍ମାଙ୍କର ସୂକ୍ଷ୍ମ ଅଂଶ ହେଲା ଆତ୍ମା। ଯେହେତୁ ଭଗବାନ ସ୍ୱତନ୍ତ୍ର ଅଟନ୍ତି, ତାହାର ଅଂଶ ଆତ୍ମା ମଧ୍ୟ ସ୍ୱତନ୍ତ୍ର ଅଟେ ଏବଂ ସ୍ୱତନ୍ତ୍ରତାର ଦୁରୁପଯୋଗ ମନୁଷ୍ୟକୁ ବଦ୍ଧ ଜୀବନ ପ୍ରଦାନ କରିଥାଏ ଏବଂ ସ୍ୱତନ୍ତ୍ରତାର ସଦୁପଯୋଗ ମନୁଷ୍ୟକୁ ମୁକ୍ତ ଜୀବନ ପ୍ରଦାନ କରିଥାଏ। ଆଜିକାଲି ମନୁଷ୍ୟ ତ ସମସ୍ତେ ଚାହାନ୍ତି ସ୍ୱତନ୍ତ୍ର ହେବା ପାଇଁ, କିନ୍ତୁ ସ୍ୱତନ୍ତ୍ରତାର ବାସ୍ତବିକ ଉପଯୋଗିତା ସେମାନେ ନ ଜାଣିବା କାରଣରୁ ସେଇ ସ୍ୱତନ୍ତ୍ରତା ହିଁ ସେମାନଙ୍କୁ ବନ୍ଧନରେ ବାନ୍ଧିଥାଏ।
କୁକୁର ଦୁଇ ପ୍ରକାର, ଗୋଟେ ବୁଲା କୁକୁର ଆଉ ଗୋଟେ ଘର କୁକୁର। ଘରେ କୁକୁର ଦେଖିଥିବ, ତାର ବେକରେ ସଦାବେଳେ ଗୋଟେ ଚେନ୍ ପଡ଼ିଥିବ, ଦାଣ୍ଡରେ ବନ୍ଧା ହୋଇଥିବ। ବୁଲା କୁକୁର କିଛି ନାହିଁ, ଯାହା ଇଚ୍ଛା ତାହା କଲା, ଯେଉଁଠି ଚାହିଁଲା ସେଇଠି ଖାଇଲା। ଆଜି ଏ ଭୋଜି ଖାଇଲା ତ କାଲି ଆଉ ଗୋଟେ ଭୋଜି ଖାଇଲା, କାଲି ଆଉ କ'ଣ ଭୋଜି ଖାଇଲା, କିଏ କହିବାକୁ ନାହିଁ। ଯେଉଁଠି ଇଚ୍ଛା ସେଇଠି ଶୋଇଲା, ଯେଉଁଠି ଇଚ୍ଛା ସେଇଠି ବୁଲିଲା, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆପଣ କାହାକୁ ପସନ୍ଦ କରନ୍ତି? ଆପଣ କାହାକୁ ପସନ୍ଦ କରନ୍ତି? କାହାର ଜୀବନ ଆନନ୍ଦମୟ? ସ୍ୱତନ୍ତ୍ରତାର ମଧ୍ୟ କିଛି ଗୋଟେ ପରିଧି ରହିଛି, କିନ୍ତୁ ମନୁଷ୍ୟ ସେ ପରିଧିକୁ ଅତିକ୍ରମ କରି ଏ ଭୌତିକ ପ୍ରକୃତିର ବନ୍ଧନରେ ସଦା ଦୁଃଖ ସେ ପ୍ରାପ୍ତ କରିଥାଏ, ସଦା ଦୁଃଖ ପ୍ରାପ୍ତ କରିଥାଏ। ଯାହାକୁ ସେ ସୁଖ ବୋଲି ଭାବିଥାଏ ତାହା ହେଉଛି ଦୁଃଖର ବୀଜ। ଏବଂ ଏହି ପ୍ରକାର ବନ୍ଧନର କାରଣ ହେଲା ଶରୀରଂ ଯଦବାପ୍ନୋତି ଯଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱେତାନି ସଂଜାତି ବାୟୁର୍ଗନ୍ଧାନି ବାସୟାତ୍। ଯେଉଁ ପ୍ରକାର ବାୟୁ ସୁଗନ୍ଧକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବହନ କରିଥାଏ, ଏ ଆତ୍ମା ମଧ୍ୟ ସେ ପ୍ରକାର ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରିଥାଏ। ଶରୀର ଆତ୍ମାର କୌଣସି ସମ୍ବନ୍ଧ ନାହିଁ, ଇଏ କେବଳ ମାୟାର ସମ୍ବନ୍ଧ। ଇଏ ଶରୀର ଏବଂ ଆତ୍ମା ଇଏ ଉଭୟ ଭିନ୍ନ ଅଟେ। ଏହି ଜ୍ଞାନ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ସଦା ସର୍ବଦା ସେହି ସ୍ୱତନ୍ତ୍ରତା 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 ନାମରେ ଘୁରି ବୁଲୁଥିବ ଏବଂ ଏହି ଚକ୍ର ଭିତରେ ସେ ଜନ୍ମ ମୃତ୍ୟୁ ଚକ୍ରରେ ସଦା ସର୍ବଦା ଗତି କରୁଥିବ। ତ ମନୁଷ୍ୟ ଏହାକୁ ଜାଣେ ନାହିଁ କାହିଁକି? ତାହାର କାରଣ ହେଲା ଆତ୍ମଜ୍ଞାନରେ ସେ ଅଜ୍ଞାନ। ଅଜ୍ଞାନ। ତେଣୁ ସିଏ ଏ ଜଡ଼ର ଶରୀରଟାକୁ ନିଜର ବୋଲି ଭାବିଥାଏ। ଏ ଅଜ୍ଞାନର କାରଣ ହେଲା ଅଶୁଦ୍ଧତା। ଅଶୁଦ୍ଧତା, ପ୍ରଥମେ ଶୁଦ୍ଧତା ପ୍ରାପ୍ତ କରିବାକୁ ହେବ। ଶୁଦ୍ଧତା ହିଁ ମନୁଷ୍ୟକୁ ଆତ୍ମାର ପରିଚୟ ପ୍ରଦାନ କରିବ। ଶୁଦ୍ଧତା ହିଁ ମନୁଷ୍ୟକୁ ଆତ୍ମାର ପରିଚୟ। ଆପଣ ଦେଖନ୍ତୁ, ଆପଣ ଯଦି କୌଣସି ସମୟରେ ଧୂଳି ମଳି ହୋଇ କିଛି କାମ କରୁଥିବେ, ସେ ସମୟରେ କୁହାହବ କାହିଁ ଟିକେ ଭଗବାନଙ୍କର ଟିକେ ଧ୍ୟାନ କଲ, ଜପ କଲ, କରିପାରିବେ ନାହିଁ, କରିପାରିବେ ନାହିଁ। ଆପଣ କ'ଣ କରିବେ? ନାଇଁ ନାଇଁ, ମୁଁ ଟିକେ ଧୁଆ ଧୁଇ ହେଇଯାଉଛି, ଟିକେ ଶୁଦ୍ଧ ଭାବରେ ବସି କରିବି। ବିନା ଶୁଦ୍ଧତାରେ ଆମେ ଶୁଦ୍ଧ ଆତ୍ମାର ଚିନ୍ତନ କରିବା ସହସାଧ୍ୟ ହେବ ନାହିଁ। ଏବଂ ଯେଉଁମାନେ ଶୁଦ୍ଧତା ପ୍ରାପ୍ତ କରିଥାନ୍ତି, ଅନ୍ତଃକରଣର ବାହ୍ୟ ଶୁଦ୍ଧତା, ଅନ୍ତଃକରଣ ଶୁଦ୍ଧତା, ସେମାନେ ଅତି ଶୀଘ୍ର ଆତ୍ମା ସହିତ ଯୋଡ଼ି ହୋଇପାରିଥାନ୍ତି। ଏବଂ ଯେଉଁମାନେ ଆତ୍ମା ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହୁଅନ୍ତି, ସେମାନେ ଶରୀର ଏବଂ ଆତ୍ମାର ପ୍ରଭେଦକୁ ଜାଣନ୍ତି। ଏବଂ ସେଇ ପ୍ରକାର ପ୍ରଭେଦ ଜାଣିଥିବା ବ୍ୟକ୍ତି ସେ ବାସ୍ତବିକ ସ୍ୱତନ୍ତ୍ରତା ଭଗବାନଙ୍କର ନିକଟରେ ରହିଥାଏ। ଏହାକୁ ଜାଣି ସେ ଭଗବାନଙ୍କର ଶରଣାଗତ ହେଇଥାଏ। ଏହି ସ୍ୱତନ୍ତ୍ରତାକୁ ଜାଣିବା, ଏ ଆତ୍ମାକୁ ଜାଣିବା, ଆତ୍ମା ଶରୀରର ପ୍ରଭେଦକୁ ଜାଣିବା, ଭଗବାନଙ୍କର ଶରଣାଗତ ହେବା, ୟାକୁ ହିଁ ଭଗବାନ ଅପେକ୍ଷା କରି ରହିଛନ୍ତି। ସେଥିପାଇଁ ମନୁଷ୍ୟକୁ ବାରମ୍ବାର ବାରମ୍ବାର ମନୁଷ୍ୟ ଶରୀର ଦେଇ ଏ ଶୁଦ୍ଧତାକୁ ପ୍ରାପ୍ତ କରି ଶରଣାଗତ ହେବାର ଚିନ୍ତନ କାରଣରେ ସେ ସଦାରତ ରହିଛନ୍ତି। ତେଣୁ ମନୁଷ୍ୟକୁ ଉତ୍ତମରେ ତାହାର ଚିନ୍ତନ ପ୍ରାପ୍ତ କରିବା ପାଇଁ, ଶୁଦ୍ଧତା ପ୍ରାପ୍ତ କରିବା ପାଇଁ ସୂର୍ଯ୍ୟ ଦେଇଛନ୍ତି, ଅଗ୍ନି ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି। ସମଗ୍ର ପ୍ରାଣୀଙ୍କର ପୋଷଣ ପାଇଁ ବୃକ୍ଷ ଦେଇଛନ୍ତି, ସେଥିରେ ଜୈବିକ ସାର ଦେଇଛନ୍ତି ଶରୀରର ଆବଶ୍ୟକତା ପାଇଁ। ଏବଂ ସେତିକି ନୁହେଁ, ଜୈବିକ ସାର ମନୁଷ୍ୟ ଭକ୍ଷଣ କରିବା ପରେ ତାକୁ ପାଚନ କରିବା ପାଇଁ, ଜୀର୍ଣ୍ଣ କରିବା ପାଇଁ, ତାକୁ ଶକ୍ତିରେ ପରିଣତ କରିବା ପାଇଁ ମଧ୍ୟ ବୈଶ୍ୱାନର ଅଗ୍ନି ରୂପରେ ସ୍ୱୟଂ ଭଗବାନ ବି ରହିଛନ୍ତି। ଆୟୁର୍ବେଦିକ ଶାସ୍ତ୍ରରେ 13 ପ୍ରକାର ଅଗ୍ନି ରହିଛି ଏବଂ ସେ ଭିତରେ ଏଇ ଯୋଉ ବୈଶ୍ୱାନର ଜଠରାଗ୍ନି ଯାହାକୁ କୁହାଯାଏ, ଇଏ ଆମକୁ ହଜମ ହେବାରେ ସାହାଯ୍ୟ କରେ। ମନୁଷ୍ୟ ଅଗ୍ନିରୁ ଜାତ, ଅଗ୍ନିରେ ପାଳିତ ଏବଂ ଅଗ୍ନିରେ ଶେଷ ହୋଇଥାଏ। ଅଗ୍ନିଗର୍ଭ, ଅଗ୍ନିରେ ପାଳିତ। ଏ ବୈଶ୍ୱାନର ଅଗ୍ନିଟା ଯେତେବେଳେ ମନୁଷ୍ୟର କ୍ଷୀଣ ହେଇଯିବ, ଶୂନ ହେଇଯିବ, ସେ ମୃତ୍ୟୁବରଣ କରିବ, ଆଉ ତାର ଖାଦ୍ୟ ଯିବ ନାହିଁ, ଦେହରେ ଖାଦ୍ୟ ଯିବ ନାହିଁ। ଏବଂ ଶେଷରେ ତମ ଅଗ୍ନିକୁ ଯିବ, ଆମେ ଜାଣିଛେ। ତେଣୁ ମନୁଷ୍ୟ ଅଗ୍ନି ଦ୍ୱାରା ପାଳିତ ହେଇଥାଏ। ଏଇ ଅଗ୍ନି ସ୍ୱୟଂ ଭଗବାନ ଅଟନ୍ତି। ତେଣୁ ଭଗବାନ ସ୍ୱୟଂ ଜଠରାଗ୍ନି ରୂପରେ ମନୁଷ୍ୟକୁ ଶକ୍ତି ବି ପ୍ରଦାନ କରିଥାନ୍ତି। ଅର୍ଜୁନ, ସେତିକି ନୁହେଁ, ମୁଁ ସମସ୍ତଙ୍କ ହୃଦୟରେ ବାସ କରିଥାଏ। ମନୁଷ୍ୟ ବୁଝିନଥାଏ ଯେ ମୁଁ କଣ, ତେବେ ବି ମୁଁ ସମସ୍ତଙ୍କ ହୃଦୟରେ ବାସ କରୁଥାଏ। ମୁଁ ସେମାନଙ୍କ ପ୍ରତି ସେ ପ୍ରକାର କୋମଳତା ରଖିଥାଏ, କେବଳ ଆଶା କରିଥାଏ ସେ ଯେ କେତେବେଳେ ମୋତେ ସେ ବୁଝିଯିବ। ମତଃ ସ୍ମୃତି ଜ୍ଞାନ ମପୋହନଂ ଚ ବେଦିଶ୍ଚ ସର୍ବେ ରହମେବ ବେଦ୍ୟୋ ବେଦାନ୍ତ କୃଦ ବେଦ ବିଦେବ ଚାହಂ। ମନୁଷ୍ୟ କହେ ମୋର ବହୁତ ଶକ୍ତି, ସ୍ମରଣ ଶକ୍ତି, ମୁଁ ଯାହା ପଢ଼ିଲେ ମନେ ରହିଯାଏ, ତାହା ବି ଭଗବାନଙ୍କ ପ୍ରଦାନ ଅଟେ। ଯାହା ହେଉ ମୁଁ ଦୁଃଖକୁ ଭୁଲିଗଲି, ସେ ଦୁଃଖକୁ ଭୁଲିବାର ଶକ୍ତି ମଧ୍ୟ ଇଏ ଭଗବାନଙ୍କ ପ୍ରଦାନ ଅଟେ। କିଛି ଲୋକ କହନ୍ତି ଯେ ବେଦ କେବଳ ଭୌତିକ ଜଗତର ଆରାମ ସୁଖ ପ୍ରଦାନ କରିବା ପାଇଁ। ସେମାନେ ଏହାକୁ ବୁଝିବା ଦରକାର ଯେ ଭଗବାନ କଣ କହୁଛନ୍ତି। ବେଦିଶ୍ଚ ସର୍ବେ ରହମେବ ବେଦ୍ୟୋ ବେଦାନ୍ତ କୃଦ ବେଦ ବିଦେବ ଚାହಂ। କେବଳ ବେଦ ଦ୍ୱାରା ହିଁ ମୁଁ ଗନ୍ତବ୍ୟ ଅଟେ। ଏବଂ ବେଦାନ୍ତର ପ୍ରଣେତା ହେଉଛି ମୁଁ। ବେଦର ଯେଉଁ ବିଷୟ ତାହା ଭଗବାନଙ୍କ ଠାରୁ ସୃଷ୍ଟି ଅଟେ। ମନୁଷ୍ୟ ତା ଜୀବନରେ କଣ କରିବା ଉଚିତ, କଣ ନ କରିବା ଉଚିତ ଏବଂ କେଉଁ ରାସ୍ତାରେ ଯାଇ ସିଏ ସେହି ଭଗବତ ପ୍ରାପ୍ତ କରିପାରିବ, ସେ ନିଜକୁ ବୁଝିପାରିବ, ତ ଇଏ ହେଉଛି ସର୍ବୋଚ୍ଚ ଜ୍ଞାନ। ଇଏ ଭଗବାନ ପ୍ରଦାନ କରିଛନ୍ତି ବେଦ ମାଧ୍ୟମରେ। ବାସ୍ତବ ବ୍ୟକ୍ତି ସିଏ ଅଟେ ଯିଏ ବେଦର ଅର୍ଥକୁ ବୁଝିପାରିଥାଏ। ଦ୍ୱାବିମଂ ପୁରୁଷୋ ଲୋକେ କ୍ଷରଶ୍ଚ ଅକ୍ଷର ଏବ ଚ, କ୍ଷରଃ ସର୍ବାଣି ଭୂତାନି କୁଟସ୍ଥୋ ଅକ୍ଷର ଉଚ୍ୟତେ। ଦ୍ୱାବିମଂ ପୁରୁଷୋ ଲୋକେ, ଏଇ ଯୋଉ ଜଗତରେ ଦୁଇ ପ୍ରକାର ପୁରୁଷ ରହିଛନ୍ତି, ଦୁଇ ପ୍ରକାର ପୁରୁଷ, ଗୋଟେ ହେଲା କ୍ଷର ଆଉ ଗୋଟେ ହେଲା ଅକ୍ଷର। ଯଦି ଆମେ ଆକ୍ଷରିକ ଅର୍ଥରେ ଦେଖିବା, କ୍ଷର ହେଉଛି ଯାହା ବିନାଶୀ, ଅକ୍ଷର ହେଉଛି ଯାହା ଅବିନାଶୀ। ସମସ୍ତ ପ୍ରାଣୀଙ୍କର ଶରୀର ହେଉଛି କ୍ଷର ଏବଂ ଆତ୍ମା ହେଉଛି ଅକ୍ଷର, ଅବିନଶ୍ୱର। ଭୌତିକ ଜଗତର ସମସ୍ତ ଜୀବ ନଶ୍ୱର ଅଟନ୍ତି, ସମସ୍ତ ଜୀବ ନଶ୍ୱର ଅଟନ୍ତି, କିନ୍ତୁ ଆତ୍ମା ଅବିନଶ୍ୱର ଅଟେ। ଶରୀର ତ ନଶ୍ୱର ହୋଇଥାଏ, କିନ୍ତୁ ଆତ୍ମା ହେଉଛି ଅବିନଶ୍ୱର, ସେ ମୁକ୍ତ ଅଟେ, ସେ କେବେ ନଷ୍ଟ ହୁଏ ନାହିଁ। ଶରୀର ଏବଂ ଆତ୍ମାର ଇଏ ହେଲା ପ୍ରଭେଦ। ଉତ୍ତମ ପୁରୁଷ ସ୍ତନ୍ୟ ପରମାତ୍ମେତି ଉଦାହୃତଃ ଯୋ ଲୋକ ତ୍ରୟମାବିଶ୍ୟ ବିଭର୍ତ୍ୟ ବ୍ୟୟ ଈଶ୍ୱରଃ। ଇଏ ହେଉଛି ବେଦାନ୍ତ ସାର। ଅର୍ଜୁନ, ଏହି କ୍ଷର ଏବଂ ଅକ୍ଷର, ଅକ୍ଷର ଯଦି ଆମେ କହିବା, ଇଏ ହେଲା ଭଗବାନଙ୍କର ପରା ପ୍ରକୃତି ଏବଂ କ୍ଷର ଇଏ ହେଲା ଭଗବାନଙ୍କର ଅପରା ପ୍ରକୃତି। ତ ଇଏ ପରା ଅପରା ଏ ଉଭୟ ଭଗବାନଙ୍କର ସୃଷ୍ଟି ହେଲେ ମଧ୍ୟ ତାହାର ଉର୍ଦ୍ଧ୍ୱରେ ରହିଛନ୍ତି ଭଗବାନ। ଏ ପ୍ରକୃତି ପୁରୁଷ ଇଏ ଭଗବାନଙ୍କର ସୃଷ୍ଟି ହେଲେ ମଧ୍ୟ ତଦୁର୍ଦ୍ଧରେ ଆଉ ଜଣେ ପୁରୁଷ ରହିଛନ୍ତି, ସିଏ ହେଉଛନ୍ତି ପରମାତ୍ମା। ସିଏ ହେଉଛନ୍ତି ପରମାତ୍ମା। ମନୁଷ୍ୟ ପ୍ରକୃତିକୁ ଜାଣିପାରି ସେ କହିଥାଏ ମୁଁ ପୁରୁଷ, ମୁଁ ହେଲି ସୃଷ୍ଟିକାରୀ, କିନ୍ତୁ ବାସ୍ତବରେ ପରମ ସୃଷ୍ଟିକାରୀ ପରମାତ୍ମା ରହିଛନ୍ତି ଏବଂ ସିଏ ହେଉଛନ୍ତି ଅପରିବର୍ତ୍ତନୀୟ ନିୟାମକ, ଯାହାର ନିୟମ କେବେ ବି ଆଉ ପରିବର୍ତ୍ତନ ହୁଏ ନାହିଁ, କେବେ ବି ପରିବର୍ତ୍ତନ ହୁଏ ନାହିଁ। ଏବଂ ଯାହାର ଅଧ୍ୟକ୍ଷତାରେ ଏ ସମସ୍ତ ଲୋକ ପାଳିତ ହୋଇଥାଏ, ସେ ସମସ୍ତ ଲୋକଙ୍କୁ ପାଳନ କରିଥାନ୍ତି, ସୃଷ୍ଟି ବି କରିଥାନ୍ତି, ସଂହାର ବି କରିଥାନ୍ତି, ପରମାତ୍ମା ରୂପରେ ଲୋକଙ୍କର କର୍ମର ସାକ୍ଷ୍ୟ ପ୍ରଦାନ କରିଥାନ୍ତି। ଯସ୍ମାତ୍ କ୍ଷରମତୀତୋ ହମ କ୍ଷରାଦପି ଚ ଉତ୍ତମଃ ଅତସ୍ମି ଲୋକେ ବେଦେଶ୍ଚ ପ୍ରଥିତଃ ପୁରୁଷୋତ୍ତମଃ। ଯେହେତୁ ମୁଁ ଏହି ନଶ୍ୱର ଏବଂ ଅବିନଶ୍ୱର ଏ ପ୍ରକୃତି ଏବଂ ପୁରୁଷ ଏ ଉଭୟଙ୍କ ଠାରୁ ମୁଁ ଉର୍ଦ୍ଧ୍ୱରେ ଅଟେ, ଶ୍ରେଷ୍ଠ ଅଟେ, ତେଣୁ ମୋତେ ବେଦରେ ପରମ ପୁରୁଷ ରୂପରେ ବର୍ଣ୍ଣନା କରାଯାଇଛି। ବେଦରେ ମୋତେ ପରମ ପୁରୁଷ ରୂପରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛି ବେଦର ସାର। ବେଦ ପରମ ପୁରୁଷଙ୍କର ପରିଚୟ ପ୍ରଦାନ କରିଥାଏ, ପରମାତ୍ମାଙ୍କର ପରିଚୟ ପ୍ରଦାନ କରିଥାଏ। ଆତ୍ମା ଏବଂ ଶରୀର ମଧ୍ୟରେ ପ୍ରଭେଦକୁ ମଣିଷ ଜାଣିପାରିବାର ଜ୍ଞାନ ପ୍ରଦାନ କରିଥାଏ। ଯତ୍ ଜ୍ଞାନ ମଣିଷକୁ ପରମାତ୍ମା ନିକଟରେ ଶରଣାଗତ ହେବାରେ ସୁଯୋଗ ପ୍ରଦାନ କରିଥାଏ ଏବଂ ଯେଉଁ ସୁଯୋଗ ମନୁଷ୍ୟକୁ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର କରିଥାଏ। ଯୋ ମାମେବ ସମୂଢ଼ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ ଭଜତି ମାଂ ସର୍ବଭାବେନ ଭାରତ। ହେ ଅର୍ଜୁନ, ବାସ୍ତବରେ ଯେଉଁମାନେ ମୋତେ ପରମ ପୁରୁଷ ରୂପରେ ଜାଣିଥାନ୍ତି, ପରମ ସ୍ରଷ୍ଟା ରୂପରେ ଜାଣିଥାନ୍ତି, ଆତ୍ମା ଏବଂ ପ୍ରକୃତି ଠାରୁ ଉର୍ଦ୍ଧ୍ୱରେ ଜାଣିଥାନ୍ତି ଏବଂ ମୋର ନିର୍ଦ୍ଦେଶରେ ମନୁଷ୍ୟ ପାଳିତ ହେଇଥାଏ, ଏହାକୁ ଯେଉଁମାନେ ଜାଣିଥାନ୍ତି ସେମାନେ ଭଗବାନଙ୍କ ନିକଟରେ ସମର୍ପିତ ହେଇଥାନ୍ତି, ଶରଣାଗତ ହେଇଥାନ୍ତି। ପ୍ରଥମେ ଭଗବାନ କଣ କଲେ ନା, ଏଇ ଯୋଉ ଜଗତକୁ ଅଶ୍ୱତ୍ଥ ବୃକ୍ଷ ରୂପରେ ବର୍ଣ୍ଣନା କଲେ ଏବଂ ଏହାକୁ ଅସଙ୍ଗ ବୈରାଗ୍ୟ ଦ୍ୱାରା ଆର ସମ୍ବନ୍ଧକୁ ଛିନ୍ନ କରି ଭଗବାନଙ୍କ ନିକଟରେ ଶରଣାଗତ ହେବା ପାଇଁ କହିଲେ। କିନ୍ତୁ ଶରଣାଗତ ହେବାର ଭାବନା ତାକୁ ଜାଗ୍ରତ କରିବା ପାଇଁ ମନୁଷ୍ୟ ସେଇ ପରମ ପୁରୁଷଙ୍କୁ ଜାଣିବା ଦରକାର। ଅର୍ଜୁନ, ଇଏ ହେଉଛି ବାସ୍ତବରେ ଇତି ଗୁହ୍ୟତମଂ ଶାସ୍ତ୍ରଂ ଇଦಂ ଉକ୍ତଂ ମୟାନଘ ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ ସ୍ୟାତ୍ କୃତକୃତ୍ୟସ୍ୟ ଭାରତ। ଅର୍ଜୁନ, ଇଏ ହେଉଛି ଗୁହ୍ୟତମ ଜ୍ଞାନ, ଇଏ ବେଦାନ୍ତ ସାର ହେଉଛି ସର୍ବୋତ୍ତମ ଗୁହ୍ୟତମ ଜ୍ଞାନ। ତେଣୁ ଏହାକୁ ମନୁଷ୍ୟ ନ ବୁଝିପାରି ବେଦରେ ଆନନ୍ଦ ପ୍ରାପ୍ତ କରିବା, ଭୌତିକତା ପ୍ରାପ୍ତ କରିବା ଇତ୍ୟାଦି ଇତ୍ୟାଦି କହିଥାନ୍ତି। ବେଦର ସାରାଂଶ ହେଲା ସେଇ ପୁରୁଷୋତ୍ତମ ପରମ ପୁରୁଷ ପରମାତ୍ମାକୁ ଜାଣିବା ଏବଂ ଯିଏ ଏହି ଗୁହ୍ୟ ଗୂଢ଼ତମ ଜ୍ଞାନକୁ, ଏହି ଗୁହ୍ୟତମ ଗୂଢ଼ତମ ସିଦ୍ଧାନ୍ତକୁ, ଯାହାକି ସିଦ୍ଧାନ୍ତ ଇଏ ସମସ୍ତ ସିଦ୍ଧର ଅନ୍ତ ଅଟେ, ସମସ୍ତ ଶ୍ରେଷ୍ଠତାର ଅନ୍ତ ଅଟେ, ଏହି ଜ୍ଞାନ ଯିଏ ଜାଣିପାରିଛି ବାସ୍ତବରେ ସିଏ ହିଁ କୃତକୃତ୍ୟ ହେଇପାରିବ, ସିଏ ହିଁ କୃତକୃତ୍ୟ ହେଇପାରିବ। ଯେତେବେଳେ ମନୁଷ୍ୟ ଏ ପ୍ରକୃତିରୁ ଆତ୍ମା ଏବଂ ଆତ୍ମାରୁ ପରମାତ୍ମାଙ୍କ ନିକଟରେ ପହଞ୍ଚି ପାରିବ, ସିଏ ହିଁ କୃତକୃତ୍ୟ ହେଇପାରିବ, ସିଏ ହିଁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବ। ଆଜିର ବିଷୟ, ଏ ମନୁଷ୍ୟ ଏହି ଭୌତିକ ପ୍ରକୃତି ଭୌତିକ ଜଗତରୁ ମୁକ୍ତ ହେବାର ଉପାୟ ଭଗବାନ ବର୍ଣ୍ଣନା କଲେ।